ଗାଣ୍ଡପଡ଼ାରେ ଗୋମାୟା ଚଣ୍ଡୀଙ୍କ ଅଦୃଶ୍ୟ ଶକ୍ତି, ହଜାର ହଜାର ଭକ୍ତଙ୍କ ସମାଗମ। ମା ଅନେକ ଅଛନ୍ତି, ଅନେକ ପୂଜା ପାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମାର ଆଶୀର୍ବାଦ ପାଇଁ ନିଜର ମନସ୍କାମନା ପୂରଣ କରନ୍ତି। ହେଲେ ଆଜି ଆମେ ମାଙ୍କ କଥା କହୁଛୁ। ଅଦୃଶ୍ୟ ମା ମଣିଷ ରୂପରେ ଭକ୍ତଙ୍କ ମନସ୍କାମନା କରୁଛନ୍ତି ପୂରଣ। ପୁରୀ ଜିଲ୍ଲା କଣାସ ବ୍ଲକର ଜଲିଆପଡ଼ାର ମା ମଙ୍ଗଳାଙ୍କ ପୀଠ ଅଛି। ଠିକ୍ ସେହି ଜାଗାରେ ଗାଣ୍ଡପଡ଼ା ଛକରେ ମା ଗୋମାୟା ଚଣ୍ଡୀ ମନ୍ଦିର ଦୀର୍ଘ 27 ବର୍ଷ ହେବ ପୂଜା ପାଉଛନ୍ତି। ହେଲେ ଭକ୍ତଙ୍କର ଅନେକ ମନୋବାଞ୍ଛା ପୂରଣ କରୁଛନ୍ତି ମନୁଷ୍ୟ ରୂପୀ ମା ପୁଷ୍ପା ମା। ଆଜି ସେହି ପୀଠରେ ଅନୁଷ୍ଠିତ ହେଉଛି 27ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ସ୍ଥଳରେ ସମାଗମ ହୋଇଛନ୍ତି ଓଡ଼ିଶାର ହଜାର ହଜାର ଭକ୍ତ। ଆଜି ଦୟାନଦୀ କୂଳରୁ କଳସ ବୁଡ଼ାଇ ଆସିଥିଲେ ହଜାର ହଜାର ଭକ୍ତ ଗୋମାୟା ଚଣ୍ଡୀଙ୍କ ପୀଠରେ ଯଜ୍ଞ ପାଇଁ। ଏଠାରେ ଆମେ କହିବାକୁ ଚାହୁଁଛୁ କି ଏହି ଗୋମାୟା ପୀଠରେ ମାନବ ରୂପୀ ଠାକୁରାଣୀ ପୁଷ୍ପା କରୁଛନ୍ତି, ପୂରଣ କରୁଛନ୍ତି ଭକ୍ତଙ୍କ ମନୋବାଞ୍ଛା। କିଏ ଏହି ପୁଷ୍ପା? ଏଠାରେ ଗୋମାୟା ଚଣ୍ଡୀଙ୍କ ନାମରେ କିପରି କରୁଛନ୍ତି ଭକ୍ତମାନଙ୍କ ମନୋବାଞ୍ଛା ପୂରଣ, ସେଇଟା ଆପଣମାନେ ଆସି ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିନ୍ତ ହେବ ବୋଲି ସାଧାରଣ ଭକ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ କହୁଛି। ମାଆଙ୍କର ଏଇଟା 27ତମ ବାର୍ଷିକ ଜନ୍ମ ଉତ୍ସବ। ମା ଏଠି ଆବିର୍ଭାବ ହୋଇଥିଲେ। ଏହି ମନ୍ଦିରକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ମାଆଙ୍କର ଅଲୌକିକ ଶକ୍ତି ବିଷୟରେ କ'ଣ କହିବା, ସବୁ ତ ତାଙ୍କର ମହିମା, ତାଙ୍କ ଇଚ୍ଛାରେ ହିଁ ଚାଲିଛି। ତାଙ୍କ ମହିମା ନ କହିଲେ ସରିବନି। ସାରା ରାଜ୍ୟରୁ, ପୁରପଲ୍ଲୀରୁ ଏଠିକି ଲୋକ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୋଇକରି ଯାଆନ୍ତି। ଏହି କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ହେଉଛି ମାଆଙ୍କ ଇଚ୍ଛାରେ। ପ୍ରଚାର ପ୍ରସାରରୁ ଟିକେ ନାକୁ ଆଜିକାଲି ଇଏ ହେଇକରି ଦୂରେଇକିରି ଅଛନ୍ତି, କିନ୍ତୁ ସବୁ ଲୋକମାନେ ଏଇଠି ଆସିଲେ ଉପଶମ ପାଆନ୍ତି। ଯାହାର ଯାହା ସମସ୍ୟା ଥିବ ସବୁ ଦୂରୀଭୂତ କରିଦିଅନ୍ତି। ମା ନିଜେ ସ୍ୱୟଂ ଆବିର୍ଭାବ ହେଇକରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।